ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ କ'ଣ କରିଛନ୍ତି, ଅନୁଙ୍କୁ କଳା ଟିପା ଲଗେଇ ଦେଇଛନ୍ତି, କହିଛନ୍ତି କାହା ନଜର ନ ଲାଗୁ ଅନୁ ତତେ, ଆଉ ମୁଁ ତତେ କଳା ଟିପା ଲଗେଇ ଦେଉଛି। ତ ଏହାପରେ ଅନୁ ଯାଇକି ଯେତେବେଳେ ଦିବ୍ୟାଙ୍କ ପାଖରେ ବସିଛନ୍ତି, ତ ଦିବ୍ୟା କହୁଛନ୍ତି କି ଅନୁ, ରାଜବାବୁଙ୍କର ପସନ୍ଦର ଶାଢ଼ୀ ତତେ ବହୁତ ସୁନ୍ଦର ଦେଖାଯାଉଛି, ଦେଖ ସମସ୍ତେ କେମିତି ତତେ ତାରିଫ କରୁଛନ୍ତି ସୁନ୍ଦର ସୁନ୍ଦର ବୋଲିକି। ତ ଏହାପରେ ସେ କହିଛନ୍ତି, ତୁ ବି ରାଜବାବୁଙ୍କୁ ଦେଖ, ରାଜବାବୁଙ୍କ କଥା ଶୁଣି ତୁ କେମିତି ଲାଜେଇ ଯାଉଛୁ। ତ ଅନୁ ସାଙ୍ଗେ ସାଙ୍ଗେ କହିଛନ୍ତି, ମୁଁ ଟିକେ ଆରିୟନକୁ ଦେଖୁଛି, ଗେଲୁକୁ ଦେଖିକି ଆସୁଛି। ତ ସେ ସେଠାରୁ ଉଠିକି ପଳେଇଛନ୍ତି। ତ ଏହାପରେ ମୋନା ମନେ ମନେ ବହୁତ ରାଗି ଯାଇକି ଯେତେବେଳେ କହିଛନ୍ତି କି ଅନୁ ରାଜକୁ ଇମ୍ପ୍ରେସ୍ କରିବା ଲାଗି ଏମିତି ସଜେଇ ହେଇଛି, ତାଙ୍କର ତ ଏମିତି ଜିନିଷ କିଣିବାର ଇଏ ନାହିଁ, କିନ୍ତୁ ସେ କେମିତି ଏମିତି ଦାମୀ ଶାଢ଼ୀ ପିନ୍ଧୁଛନ୍ତି? ତ ଏହା ଭାବିବି ଯେତେବେଳେ ଅନୁକୁ ଦେଖାହେଇଛି, ଅନୁକୁ କହିଛନ୍ତି, ଅନୁ ଟିକେ ଶୁଣିବ, ତମେ ମୋତେ ଲାଗୁଛି ଇଏ ଶାଢ଼ୀ କାହାଠୁ ମାଗିକି ଆଣିଛ? ତ ଅନୁ କହିଛନ୍ତି, ମୁଁ କାହାଠୁ ମାଗିକି ଆଣିନି। ତ ମୋନା କହୁଛନ୍ତି, ତାହେଲେ ମୋତେ ଲାଗୁଛି ତମେ ସବୁ ଧନ ଏ ଶାଢ଼ୀ ଆଉ ସଜେଇ ହେବାରେ ଖର୍ଚ୍ଚ କରିଦେଇଛ। ତ ଏହାପରେ ମୋନା କହୁଛନ୍ତି, ଯେମିତି ଏମିତି ରାଜକୁ ଇମ୍ପ୍ରେସ୍ କରିବା ଲାଗି ତମେ ଏମିତି ସଜେଇ ହେଇଛ ନା? ତ ଅନୁ କହୁଛି, ମୁଁ କହୁଛନ୍ତି କି ମୁଁ ତୁମ ଭାବନାକୁ ତ ବଦଳେଇ ପାରିବିନି ମୋନା ମ୍ୟାଡ଼ାମ୍, କିନ୍ତୁ ଯାହା ମନ ଯେମିତି ତାଙ୍କୁ ମିଳେ ସେମିତି। ତ ଏହାପରେ ସେ କିଛି ରାଗି ଯାଇ କିଛି କହିବା ପୂର୍ବରୁ ରାଜ ଆସିଛନ୍ତି ଆରିୟନକୁ ନେଇକି। ତ ଏହାପରେ ମୋନା କହୁଛନ୍ତି, ଆରେ ରାଜ, ମୁଁ ଏବେ ହିଁ ତୁମ କଥା ପଚାରୁଥିଲି ଅନୁକୁ, ତୁମେ ଏତେବେଳେ ଯାଏଁ କେଉଁଠି ଥିଲ? ତ ମୋନା ପୁରା ଆଶ୍ଚର୍ଯ୍ୟ ହେଇକି ଯେମିତି ଏମିତି କହିଛନ୍ତି, ଅନୁ ପୁରା ଦେଖିବାକୁ ଲାଗିଛନ୍ତି କେତେ ମିଛ କହୁଛନ୍ତି ମୋନା। ତ ଏପଟେ ଯେତେବେଳେ ରାଜ ଆସିଛନ୍ତି, ବୈଶାଖୀ ଆସି କହିଛନ୍ତି କି ଏବେ ତ ରାଜ ଆସିଗଲେଣି, ଆଉ ମୋନା ଚାଲ ଯିବା, ତ ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା ନା? ହଁ ମମି ଚାଲ। ତ ସେ ସେଠାରୁ ଯାଇଛନ୍ତି। ତ ରାଜ କହିଛନ୍ତି ଆସିକି ଅନୁଙ୍କୁ କି ତୁମେ ଶାଢ଼ୀରେ ନା ବହୁତ ସୁନ୍ଦର ଦେଖାଯାଉଛ, ଆଉ thanks ତୁମେ ମୋ ଦେଇଥିବା ଉପହାରରେ ପିନ୍ଧିଲ ତୁମ ମୋ ଶାଢ଼ୀ। ତ ଏହାପରେ ଅନୁ କ'ଣ କରିଛନ୍ତି, ଟିକେ ଲାଜେଇ ଯାଇଛନ୍ତି। ତ ସମସ୍ତେ ସେଠାରୁ ଯିବାକୁ ଲାଗିଛନ୍ତି। ତ ଯେତେବେଳେ ଯାଇଛନ୍ତି, ମୋନା କ'ଣ କରିଛନ୍ତି, ପ୍ରଥମେ ଆନାଉନ୍ସ କରିଛନ୍ତି, କହିଛନ୍ତି ବ୍ୟୁଟିଫୁଲ୍ ଯୋଡ଼ି, ବ୍ୟୁଟିଫୁଲ୍ କପୁଲ୍ ଦିବ୍ୟା ଆଉ ଅଭିଙ୍କ ଲାଗି ଆମେ ଏଇ ଛୋଟ ପ୍ରୋଗ୍ରାମଟେ ରଖିଛୁ, ଆଉ ପ୍ରଥମେ ମାଆଙ୍କର ଆଶୀର୍ବାଦ ନେଇକି ଏ ପ୍ରୋଗ୍ରାମ ଷ୍ଟାର୍ଟ କରାଯିବ। ତେଣୁ ମୁଁ ମୋ ମମି ଆଉ ଗାୟତ୍ରୀ ଆଣ୍ଟିଙ୍କୁ ଏଠିକି ଷ୍ଟେଜ୍ ଉପରକୁ ଡାକୁଛି। ତ ସେମାନେ ଯାଇଛନ୍ତି, ଗାୟତ୍ରୀ ଆଉ ବୈଶାଖୀ ଯାଇକି ସେଠି ଦୁଇ ଜଣ ଯାକ ଡ୍ୟାନ୍ସ କରିବାକୁ ଲାଗିଛନ୍ତି, ଆଉ ତାଙ୍କ ଡ୍ୟାନ୍ସ ଦେଖି ସମସ୍ତେ ଖୁସି ହେଇଯାଇଛନ୍ତି। ଆଉ ଯେମିତି ସମସ୍ତେ ଖୁସି ହେଇଛନ୍ତି, ମୋନା କ'ଣ କରୁଛନ୍ତି, ମନେ ମନେ ଖୁସି ହେଇଯାଇଛନ୍ତି। ଆଉ ତାଙ୍କର ଫୋନ୍ ସେତିକିବେଳେ ଆସିଛି। ତାପରେ ମୋନା କହୁଛନ୍ତି, ସେ ଲୋକଟା ବୋଧେ ଆସିଗଲାଣି ନା କ'ଣ, ମୋତେ ଏଠୁ କେମିତି ଯିବାକୁ ହେବ, ଆଉ ଆଣ୍ଟି ଗାୟତ୍ରୀ ଆଣ୍ଟି ଆଉ ମମିଙ୍କର ଡ୍ୟାନ୍ସ ସରିବା ପୂର୍ବରୁ ପୁଣି ଥରେ ଏଠି ଫେରି ଆସିବାକୁ ହେବ। ତ କହିକି ସେ କ'ଣ କରିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି। ଆଉ ସେ ଲୋକଟିକୁ ଯାଇକି କହିଛନ୍ତି କି ତୁମେ ଏତେ ଲେଟ୍ କ'ଣ ପାଇଁ କଲ ଆସିବାକୁ? ସେ ବ୍ୟକ୍ତି ଜଣକ କହିଛନ୍ତି, ଟିକେ ମ୍ୟାଡ଼ାମ୍ ଲେଟ୍ ହେଇଗଲା। ତ ମୋନା କହୁଛନ୍ତି, ମୁଁ ଯେଉଁ ଜିନିଷ କହିଥିଲି ତୁମେ ସେ ଜିନିଷ ଆଣିଛ? ସେ କହୁଛନ୍ତି ହଁ। ତାପରେ ସେ ଗୋଟେ ପ୍ୟାକେଟ୍ ଦେଇଛନ୍ତି ହ୍ୱାଇଟ୍ କଲର୍ର। ତ ମୋନା କହୁଛନ୍ତି, ଇଏ କାମ କରିବ ତ ପୁରା? ତ ସେ ଲୋକ ଜଣକ କହୁଛନ୍ତି, ମୋର ରେକର୍ଡ଼ ଅଛି, ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ। ତାପରେ ମୋନା କହୁଛନ୍ତି, ଠିକ୍ ଅଛି ଠିକ୍ ଅଛି, ଏଥର ତୁମେ ଆସିପାର, ଆଉ ହଁ ତୁମେ ଗଲାବେଳେ କେହି ଯେମିତି ତୁମକୁ ନ ଦେଖନ୍ତି। ତ ବ୍ୟକ୍ତି ଜଣକ ପଳେଇ ଯାଇଛନ୍ତି ସେଠୁ। ତାପରେ ମୋନା ଖୁସି ହେଇ କହିଛନ୍ତି, ଅନୁ ଏଥର ଦେଖ ମୁଁ ତୁମର କ'ଣ କରୁଛି। ତାପରେ ସେ କ'ଣ କରିଛନ୍ତି, ଚୁପ୍ତରେ ଆସିକି ଯେତେବେଳେ ବସିଯାଇଛନ୍ତି, ତ ତାଙ୍କୁ ଆରିୟନ ଦେଖୁଛନ୍ତି। ଆଉ ସେ କ'ଣ କରିଛନ୍ତି, ଯେମିତି ଆରିୟନକୁ ଦେଖିଛନ୍ତି ସାଇଡ଼୍ କରିଦେଇଛନ୍ତି କଥାକୁ। ତାପରେ କ'ଣ କରିଛନ୍ତି, ଡ୍ୟାନ୍ସ ଯେମିତି ସରିଯାଇଛି ଗାୟତ୍ରୀ ବୈଶାଖୀଙ୍କର, ସମସ୍ତେ ତାଳି ବଜାଇବାକୁ ଲାଗିଛନ୍ତି ଆଉ ଖୁସି ହେଇଯାଇଛନ୍ତି। ତାପରେ ମୋନା କ'ଣ କରିଛନ୍ତି, କହିଛନ୍ତି କି ଏଥରକ ମୋ ଜିଜୁ ଆଉ ଦିଦିଙ୍କର ଡ୍ୟାନ୍ସ ଦେଖିବା। ତାପରେ ଆନିସା ମନେ ମନେ ଭାବିଛନ୍ତି ସେ କେମିତି ଡ୍ୟାନ୍ସ କରିବେ, ତାଙ୍କ ଆଖିରେ ଲୁହ ଆସିଯାଇଛି। ତ ୟଶ ତାଙ୍କୁ ନେଇକି ଷ୍ଟେଜ୍ ଉପରକୁ ଯାଇଛନ୍ତି। ଆଉ ୟଶ କହୁଛନ୍ତି, ଯେମିତି ତାଙ୍କ କତିକି ଯାଇଛନ୍ତି, ମୋନା କହୁଛନ୍ତି ଆଉ ସରି ଜିଜୁ। ତ ସେ କ'ଣ କରିଛନ୍ତି, ନେଇଯାଇଛନ୍ତି ମାଇକ୍ ତାଙ୍କ ହାତରୁ ଆଉ କହିଛନ୍ତି ମୁଁ ଡ୍ୟାନ୍ସ କରିବି ଆନିସାଙ୍କ ଲାଗି, ମୁଁ ଏଇ ପରଫର୍ମାନ୍ସ କରିବି। ତାପରେ ସେ କ'ଣ କରିଛନ୍ତି, ଗୋଟେ ବଢ଼ା ଭଲ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି। ତ ଏହା ଦେଖିକି ଆନିସା ଖୁସି ହେଇଛନ୍ତି ଆଉ ସମସ୍ତେ ତାଳି ବଜେଇବାକୁ ଲାଗିଛନ୍ତି। ତ ତାଙ୍କ ସଙ୍ଗରେ ସେ ଦୁଇ ଜଣ ଯେମିତି ନାଚୁଛନ୍ତି, ରାଜ ଅନୁଙ୍କୁ ଦେଖିଛନ୍ତି, ଅନୁ ରାଜକୁ ଦେଖିବାକୁ ଲାଗିଛନ୍ତି। ତ ଦୁହେଁ ଦୁହେଁକୁ ଏମିତି ପରସ୍ପର ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।